ଏବଂ ତାକୁ ରାଜନୈତିକ ଶ୍ରେୟ ନେବାର କ'ଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନି। ହକି ଆସୋସିଏସନ୍ କରିଥାନ୍ତା, ତାକୁ ଓଡ଼ିଶା ସରକାର ସମର୍ଥନ ଦେଇଥାନ୍ତା, ହକି ଆସୋସିଏସନ୍ ଯାହା ଚାହିଁଥାନ୍ତା ତାହା କରିଥାନ୍ତା ଏବଂ ଓଡ଼ିଶା ସରକାରକୁ ଯେଉଁ ସାହାଯ୍ୟ ମାଗିଥିଲେ ଓଡ଼ିଶା ସରକାର ଦେଇଥାନ୍ତେ। ଏଇଠି ଯେମିତି ଓଡ଼ିଶା ସରକାର କରୁଛନ୍ତି ଏବଂ ହକି ଆସୋସିଏସନ୍ ଗୌଣ ହେଇଯାଇଛି। ତ ଏମିତିଆ ସବୁ କର୍ମ କାମରୁ ଦୂରେଇ ରହିବା କଥା। ପ୍ରଥମେ ଓଡ଼ିଶାକୁ ଶକ୍ତିଶାଳୀ କରନ୍ତୁ। ଗତଥର ହକି ହେଇଥିଲା, ବାରମ୍ବାର କରିକିରି ତାର ଶ୍ରେୟ ନେବା ପାଇଁ ପ୍ରତ୍ୟେକ ରାଜ୍ୟକୁ ଯାଇ ସେ ତାର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିବା କିଛି ମନା ନୁହେଁ। ଏଇଠୁ ଆଜିକାଲି ଫ୍ୟାକ୍ସ ଯୁଗରେ ସମସ୍ତଙ୍କୁ ଫ୍ୟାକ୍ସ ମାଧ୍ୟମରେ ଇନଭାଇଟେସନ୍ କରାଯାଇପାରିବ। ତ ଏଇ କ'ଣ ବିଚିତ୍ରତା ନବୀନ ବାବୁ ଆମକୁ ଦେଖାଉଛନ୍ତି, ମୁଁ ବୁଝିପାରୁନାହିଁ।
ସାର୍, ଆପଣ ହକି ତ ନେଇକି କରୁଛନ୍ତି ଯେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆପଣଙ୍କ ମନ୍ତ୍ରୀ, ରାଜ୍ୟ ସଭାପତି ସର୍ବଦଳୀୟ ବୈଠକରେ ପ୍ରଶଂସା କରୁଛନ୍ତି ଆୟୋଜନକୁ।
ଆଜ୍ଞା ଶୁଣନ୍ତୁ, ସେମାନେ ଗୋଟେ ବହୁତ ବଢ଼ିଆ ଭାବନାରେ ଯାଇଥିଲେ। ଏ ନବୀନ ବାବୁ ଏତେ ନିମ୍ନତା ଆଣିବେ ଏବଂ ହକିକୁ ନେଇକରି ରାଜନୀତି କରିବେ, ଏ କଥା ସେମାନେ ଭାବିନଥିବେ କେବେ।
ହକିକୁ ନେଇ କ'ଣ ରାଜନୀତି ହେଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ହକିକୁ ନେଇକରି, ହକି ମୁଁ ତ ଆପଣଙ୍କୁ କହିଦେଲି, ଏଇଟା ହକି ଆସୋସିଏସନ୍ସ ଅର୍ଗାନାଇଜ୍ କରିବା କଥା, ଓଡ଼ିଶା ସରକାର ସମର୍ଥନ ଦେବାର କଥା, ଆଉ ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି କିମ୍ବା ସପୋର୍ଟ ଦେବାର କଥା ରହିଛି। କିନ୍ତୁ ଏଇ ଜାଗାରେ ତ ଓଡ଼ିଶା ସରକାର ବିଲକୁଲ ଯେମିତି ହକି ଆସୋସିଏସନ୍ ଗୌଣ ହେଇଯାଇଛି ଏବଂ ଓଡ଼ିଶା ସରକାର ମେନ୍ ହକି ଆସୋସିଏସନ୍କୁ ଅର୍ଗାନାଇଜ୍ କଲା ଭଳିଆ ଲାଗୁଛି। ତାଙ୍କର ସେଇଟା ଦାୟିତ୍ୱ ନୁହେଁ, ଓଡ଼ିଶା ସରକାରଙ୍କ ଦାୟିତ୍ୱ ନୁହେଁ, ଏଇଟା ହକି ଆସୋସିଏସନ୍ର ଦାୟିତ୍ୱ। ସେ ବିଶ୍ୱକପ୍ ହକି ଆୟୋଜିତ କରିବ।
ଆପଣ କ'ଣ
ଆଜ୍ଞା, ପ୍ରଶ୍ନ ମୁଁ ବାରମ୍ବାର କରିବାର ପ୍ରଶ୍ନ ଉଠାଉଛି। ଗତଥର ହେଇଥିଲା, ପୁନର୍ବାର କରିବାର ଆବଶ୍ୟକତା କ'ଣ? ତାର ଅର୍ଥ ହକିକୁ ଆଉ କେହି ନେବା ପାଇଁ ଚାହୁଁନାହାନ୍ତି। ହକି ପୃଥିବୀ ସାରା ପ୍ରସିଦ୍ଧ ହଉ ଏବଂ ଓଡ଼ିଶାର ପିଲାମାନେ ବେଶୀରୁ ବେଶୀ ଖେଳନ୍ତୁ, ମୁଁ ଚାହୁଁଛି, ମୋ ମନ ଭିତରେ ଆନ୍ତରିକତା। କିନ୍ତୁ ଓଡ଼ିଶା ସରକାର ତ ପୁଷ୍ଟିକର ଖାଦ୍ୟର ଅଭାବରୁ ଓଡ଼ିଶାରେ ଆମେ ବିକଳାଙ୍ଗ ଛୁଆ ହେବାରେ ଏକ ନମ୍ବର ହେଇଛୁ, ଦରିଦ୍ରତାରେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଯଦି ଏଇସବୁ କଥା ଥିବ, ଆମେ ହକିକୁ ଡେଭଲପ୍ କେମିତି କରିପାରିବା? ଦେଖନ୍ତୁ, ଆପଣ ଯଦି ଜୁନିୟର ଗ୍ରୁପରେ ଦେଖିବେ, the performance of Odisha in junior group in different age level ବହୁତ ବଢ଼ିଆ, କିନ୍ତୁ ସିନିୟରଟିକୁ ଆସିଲା ବେଳକୁ ଆମେ ଫମ୍ପା ହେଇଯାଉଛୁ। ଗୋଟିଏ ପିଲା। ହକିକୁ ଡେଭଲପ୍ କରିବାକୁ ହେଲେ ଅନେକ କଥା ଅଛି। ସେଟା ଓଡ଼ିଶା ସରକାରଙ୍କର କାମ ନୁହେଁ। ଓଡ଼ିଶା ସରକାର ସମର୍ଥନ ଦେବାର କଥା, ଦିଅନ୍ତୁ, କିଛି ନାହିଁ। କିନ୍ତୁ ଏଥିରେ ରାଜନୀତି କରିବାର କ'ଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନାହିଁ। ହେଲା, ମୋତେ କିଛି ସେଟା ଆପତ୍ତି ନାହିଁ।
ଗୋଟେ ବଡ଼ ଧରଣର ଆୟୋଜନ।
କିନ୍ତୁ କେତେଟା ଷ୍ଟାଡ଼ିୟମ୍ ଓଡ଼ିଶାରେ ଅଛି? ବାରବାଟୀ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ଛାଡ଼ିଦେଲେ ଓଡ଼ିଶାରେ କେତେଟା ଷ୍ଟାଡ଼ିୟମ୍ ଅଛି? କେତେଟା ଷ୍ଟାଡ଼ିୟମରେ ଖେଳ ହେଇପାରୁଛି? ପିଲା ସ୍ପୋର୍ଟସ ହଷ୍ଟେଲର ଆଜି ପର୍ଯ୍ୟନ୍ତ ସଫଳତା ହାର କ'ଣ? କେତେଟା ଆନ୍ତର୍ଜାତିକ ଖେଳାଳି ସୃଷ୍ଟି କରିପାରିଲେଣି ଓଡ଼ିଶା ସରକାର? ଏ ତାର ଉତ୍ତର ଦେବେ ନାହିଁ?